ବାତ୍ୟା ତିତଲି ଓ ତା ପରବର୍ତ୍ତୀ ବନ୍ୟାରେ ରାଜ୍ୟରେ 26 ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ଭାବରେ ଗଜପତି ଜିଲ୍ଲାରେ 18 ଜଣ, କଟକ ଓ ଅନୁଗୁଳରେ 2, ଗଞ୍ଜାମରେ 3, କନ୍ଧମାଳ ଏବଂ କେନ୍ଦୁଝରରେ 2 ଏବଂ ନୟାଗଡ଼ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ପ୍ରଭାବିତ ହୋଇଛନ୍ତି 16 ଜିଲ୍ଲାରେ 57 ଲକ୍ଷ ଲୋକ। 1,48,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। 65,000 ଏକର ଅଣଧାନ ଜମି ନଷ୍ଟ ହୋଇଛି। 1614 ରିଲିଫ କ୍ୟାମ୍ପରେ ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। ବିପନ୍ନଙ୍କୁ 1000 ଟଙ୍କା ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହେଇଛି, ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18ଟି ଡେଥ୍କୁ ପୋଲିସ କନଫର୍ମେସନ୍ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି ଡେଥ୍ ହେଇଛି, landslide, wall collapse, tree falling ଇତ୍ୟାଦି ପାଇଁ, ସେଗୁଡ଼ିକର ସବୁ ଇନଭେଷ୍ଟିଗେସନ୍ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି, ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି, ତାଙ୍କୁ 4 ଲକ୍ଷ ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ। ଯେଉଁ ଗଜପତି ଜିଲ୍ଲାରେ ଗୋଟେ ପୋଲିସ ଟିମ୍, 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ 2ଟି ମେଡ଼ିକାଲ ଟିମ୍ ଓଡ୍ରାଫର ସହାୟତାରେ ପ୍ରତ୍ୟେକ ବ୍ଲକ ଲେଭେଲରେ ମୁତୟନ ହୋଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଡେଥର ରିପୋର୍ଟ ହେବ ବା ଆସିଛି, ସେଗୁଡ଼ିକୁ ଇନଭେଷ୍ଟିଗେସନ୍ କରାଯାଉଛି। ଏବଂ ଯେହେତୁ ଏଗୁଡ଼ିକ ଲିଗାଲ ମ୍ୟାଟର, ତେଣୁ ପ୍ରପର ଇନଭେଷ୍ଟିଗେସନ୍, ତାପରେ ପୋଷ୍ଟମର୍ଟମ୍ ଇତ୍ୟାଦି କରାଯିବ ଏବଂ ଯଦି ଲୋକମାନେ ଏଲିଜିବଲ୍ ହେଉଛନ୍ତି ସହାୟତା ପାଇଁ, ତାଙ୍କୁ ତୁରନ୍ତ ସହାୟତା ଦିଆଯିବ। ଏବଂ ସରକାରଙ୍କର ଯେଉଁ ଏକ୍ଜିଷ୍ଟିଂ ରୁଲ୍ ନିୟମ ଅଛି ଯେ ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ପାଇଁ ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରିବେ, 4 ଲକ୍ଷ ଟଙ୍କାର ସହାୟତା ତାଙ୍କର ପରିବାରଙ୍କୁ 3 ଦିନ ଭିତରେ ଦିଆଯିବ।